ଯେ ଲକ୍ଷେ ପିଲାଙ୍କୁ ନିଯୁକ୍ତି, କିନ୍ତୁ ଦୀର୍ଘ 13 ବର୍ଷ ସରି 14 ବର୍ଷ ଚାଲିଛି, ଆଜି ପର୍ଯ୍ୟନ୍ତ ସେ ଆମକୁ ତା ନା ସ୍ଥାୟୀ କଲେ ନା ଦରମା ଦେଲେ, କେବଳ ଆମକୁ ନରେଗା ଯୋଜନାରେ ଖଟଉଛନ୍ତି। ତା ସହିତ କେବଳ ନରେଗାର ଯୋଉ ସେମି ସ୍କିଲ୍ଡ ଲେବର ଅଛି, ସେମି ସ୍କିଲ୍ଡ ଲେବର ଯାହା ଟଙ୍କା 352 ଟଙ୍କା ସେତିକି କେବଳ ଦଉଛନ୍ତି। ଆମର ଦାବି ହେଉଛି, ଯେହେତୁ ଆମକୁ ଆପଣ ଶିକ୍ଷାଗତ ଯୋଗ୍ୟତାରେ ଆଣିଥିଲେ, ତେଣୁ ଏଇ ଶିକ୍ଷାଗତ ଯୋଗ୍ୟତା ଭିତ୍ତି କରି ଆମକୁ ସ୍ଥାୟୀ କରିବା ସହିତ ଓଡ଼ିଶା ରାଜ୍ୟରେ ବଞ୍ଚିବା ପାଇଁ ସର୍ବନିମ୍ନ ଆମେ 8000 ଟଙ୍କାର ମାସିକ ପ୍ରୋତ୍ସାହନ ମାଗୁଛୁ। ୟା ସହିତ ଆମର ଯୋଉ ଗାଁ ସାଥୀ ପଦବୀ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗାଁ ସାଥୀ ପଦବୀ ସୃଷ୍ଟି କରିଥିଲେ, ଯୋଉଟାକି ଏବେ ବଦଳେଇ ଦେଇଛନ୍ତି, ମେଟ୍ କରିଦେଇଛନ୍ତି। ଆମେ ଦ୍ୱିତୀୟ ଦାବି ରଖୁଛୁ, ମେଟ୍ ନ କରି ଆମର ମୂଳ ପଦବୀ ଗାଁ ସାଥୀ ପଦବୀକୁ ସୁରକ୍ଷିତ ରଖନ୍ତୁ। ଗାଁ ସାଥୀ ପଦବୀ ଆମକୁ ଫେରେଇ ଦେବା ସହିତ ନରେଗା ଯୋଜନାରେ ଯୋଉ ଜିଓଟେକ୍ କାମ ହଉଛି, ଯୋଉ କାମ ଗୁଡ଼ିକ ଚାଲୁଛି, ତାର ଜିଓଟେକ୍ ଯୋଉ ହଉଛି, ସେଇ ଜିଓଟେକ୍ ଟାକୁ ଆମକୁ ହସ୍ତାନ୍ତର କରନ୍ତୁ। ଏହା ସହିତ ଆମର ଯୋଉ ଅଣକୁଶଳୀ ଶ୍ରମିକ କାମ କରୁଛନ୍ତି ନରେଗା ଯୋଜନାରେ, ସେମାନଙ୍କର ଯୋଉ 100 ଦିନ ଅଛି ବର୍ଷକୁ, ତାକୁ 200 ଦିନ କରାଯାଉ। ଗାଁ ଗହଳିର ଶ୍ରମିକମାନେ କାମ ପାଇବେ, ଗାଁରେ ଆଉ ଦାଦନ ରହିବନି, ଦାଦନ ହଟିବ। 200 ଦିନ କାମ ଯେମିତି ପାଇବେ ତାର ବ୍ୟବସ୍ଥା କରିବା ସହିତ ଆମ ଗାଁ ସାଥୀମାନଙ୍କୁ ସର୍ବନିମ୍ନ 8000 ଟଙ୍କା ଦିଅନ୍ତୁ ଏବଂ ସରକାରୀ ମାନ୍ୟତା ଦିଅନ୍ତୁ। ଆମର ପ୍ରାୟ 3-4 ଥର ଆମେ ଆଲୋଚନା କରିଛୁ ମନ୍ତ୍ରୀଙ୍କ ସହିତ, ସେକ୍ରେଟାରୀଙ୍କ ସହିତ, ଡାଇରେକ୍ଟରଙ୍କ ଉପସ୍ଥିତିରେ। ସେମାନେ ଆମକୁ ସପ୍ତାହ ଭିତରେ, 15 ଦିନ ଭିତରେ ଆମର ଦାବି ପୂରଣ କରିଦେବେ ବୋଲି କହିଛନ୍ତି। ନିଜେ ମନ୍ତ୍ରୀ ମଧ୍ୟ ମାନିଛନ୍ତି ଯେ ଆମେ 8000 ପାଇବା ପାଇଁ ଯୋଗ୍ୟ। ତେଣୁ କିନ୍ତୁ ସିଏ କହୁଛନ୍ତି ଗୋଟେ, କିନ୍ତୁ କରୁଛନ୍ତି ଗୋଟେ। ଆମକୁ ପ୍ରାୟ 2ରୁ 3 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆମର ପ୍ରତିଶ୍ରୁତି ରଖିନାହାନ୍ତି। ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ତାହା ରଖିନାହାନ୍ତି। ସେଥିପାଇଁ ଆଜି ଆମେ ବିରାଟ ରାଲିର ଆୟୋଜନ କରିଛନ୍ତି ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ।
ସାର୍, ବର୍ତ୍ତମାନ ତ ଶୀତକାଳୀନ ଅଧିବେଶନ ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ରାଲିରୁ ସରକାରଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଶୀତକାଳୀନ ଅଧିବେଶନକୁ ଦୃଷ୍ଟିରେ ରଖି ଆମେ ଗତ 6 ତାରିଖ ପାଇଁ ଆୟୋଜନ କରିଥିଲୁ, 6ରୁ 10 ତାରିଖକୁ ଘୁଞ୍ଚାଇଲୁ। କିନ୍ତୁ ଯୋଉ ବାତ୍ୟା ଏବଂ ବର୍ଷାର ବିଭୀଷିକା ଆସିଲା ଗଣମାଧ୍ୟମ ଜରିଆରେ, ନିଜେ ଆଇଏମଡି ଡିଜି ମଧ୍ୟ ଘୋଷଣା କଲେ ଯେ ପ୍ରବଳ ବର୍ଷା ବାତ୍ୟା ଅଛି। ମାନବିକତା ଦୃଷ୍ଟିକୋଣରୁ ଓଡ଼ିଶା।